ଓଡ଼ିଆ ନିଞ୍ଜା।
हमको भी और कहाँ पर है?
ଗଲେ। Check out this view ଭାଇ ସାହାବ। ମର୍ଣ୍ଣିଂ ଏବେ ହେଇଛି 7ଟା। ତ 7ଟା ବେଳେ ଆମର ଭ୍ୟୁ ଚେକ୍ କର, କୋଉ ଟାଇପ୍ର ଖତରନାକ ବାଲା ଭାଇବ୍ ଆସୁଛି ଗାଇସ୍। ଅନୁଗୁଳରୁ ଆସିଛୁ। ନିଅ, ବାଏ।
हम सबको अपनी ब्लॉग में शामिल कर।
ହଁ, ହାଇ କରିଦେ ସମସ୍ତେ।
हाय।
ଆକ୍ଚୁଆଲି ମୋର ଗେସ୍ଟା କିଛି ଖରାପ ନଥିଲା। ସତରେ ଲୋକମାନେ ପାହାଡ଼ ଉପରେ ହିଁ ଚାଷ କରୁଛନ୍ତି। ଦେଖିପାରୁଥିବେ, ମକା ହିଁ ମକା ଗଛ ଉଠିଛି। ମୋତେ ଲାଗୁଛି ମୁଁ ଆସିଛି କାଶ୍ମୀର। କାଶ୍ମୀରରେ ଚା, ଆମର ଏପଟେ ମକା। ଦେଖିପାରୁଛନ୍ତି ଭାଇ, ମକା ଭାଇ, ରୋଡ ସାରା ଗଦା ହେଇଛି ମକା ମକା। Bye bye. ରୋଡର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି ଏବଂ ପାହାଡ଼ ମଝିରେ ରାସ୍ତାଟା, ଓହୋ, ହରା ଭରା ସହିତ ଆମେ ଏନ୍ଜୟ କରୁଛୁ। ଏବେ ହାଲକା ଫୁଲକା ଟିକେ ଖରା ହେଉଛି, ଖରା ଟୋଟାଲ ଜଣା ହିଁ ପଡ଼ୁନି, କାରଣ ମନମୋହିତ କଲା ଭଳିଆ ଦୃଶ୍ୟ। ଆମେ ଯେତିକି ଯେତିକି ଆଗକୁ ଯାଉଛୁ, ଆହୁରି ତାଠୁ ଅଧିକ ଅଧିକ ସୁନ୍ଦର ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ବଟ୍ ଏବେ ସକାଳ 5ଟା ହେଇଛି, ମେ ବି 5ଟା ପରେ ହେଲାଣି, ମୁଁ ଜାଣିନି କେତେ ଟାଇମ୍ ହେଇଛି। ତ ଆମେ ବର୍ତ୍ତମାନ ରେଡ଼ି। ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ରେ ସବୁ ପ୍ୟାକିଂ ରେଡ଼ି, ହେଲମେଟ୍ ରେଡ଼ି, ଆମେ ରେଡ଼ି। ତ ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ଇଜିଲି ଷ୍ଟାର୍ଟ କରିବା, କାରଣ ନା ଆପଣମାନେ ଜାଣିଛନ୍ତି ଆମେ କୁଆଡ଼େ ଯାଉଛନ୍ତି। Let's go. So guys, ଏବେ ଯିବା, ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଆମ ରାଇଡ଼ର ଫାଷ୍ଟ କୋଲ୍ଡ ଷ୍ଟାର୍ଟ। ତ ରାଇଡ଼ କେମିତି କ'ଣ ଯାଉଛି, ସେଇଟା ଆପଣମାନେ ଆଗକୁ ଗଲେ ଜଣାପଡ଼ିବ। ସୋ ଗାଇଜ୍, ଫାଇନାଲି ଏବେ ଯିବା। ଆମ ବାଇକ୍ର ପେଟ୍ରୋଲ ବି କାଲି ରିଫିଲ୍ କରିନାହାନ୍ତି। ତ ଏବେ ଯିବା, ବଢ଼ିଆ ଗୋଟେ ଜାଗା ଦେଖିକି ଆଗ ପେଟ୍ରୋଲ ରିଫିଲ୍ କରିନେବା। ଦେଖିପାରୁଛନ୍ତି, ପେଟ୍ରୋଲ ଟୋଟାଲ ନାହିଁ। ସୋ ଗାଇଜ୍, ମର୍ଣ୍ଣିଂରୁ ଆମ ଗାଁର ଭ୍ୟୁ ନିଅ। ଗୋଟେ ଗୋଟେ ଲୋକ ଉଠିଛନ୍ତି। ଆମେ ଏବେ ବାହାରିଲେ ରାଇଡ଼ିଂରେ। ଆମେ ଅଲରେଡ଼ି ଲେଟ୍ ହେଇସାରିଲେଣି, ତ ପେଟ୍ରୋଲ ବି ଆମ ଟ୍ୟାଙ୍କରେ ନାହିଁ।
Every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen.
A few moments later.
Show guys, ଆପଣମାନେ ଏବେ ଦେଖିଲେ ଆମର ଫାଷ୍ଟ ଫ୍ୟୁଲ୍ ଅଫ୍ ହେଇଗଲା। ଆକ୍ଚୁଆଲି ଆମର ଟ୍ରାଞ୍ଜାକ୍ସନ୍ର ଇସ୍ୟୁ ଅଛି ବ୍ୟାଙ୍କରେ, ମର୍ଣ୍ଣିଂ ଟାଇମ୍ର ଇସ୍ୟୁ ମେ ବି କ'ଣ ଅଛି, ତ ଟ୍ୟାଙ୍କ ଫୁଲ୍ କରିପାରିଲେନି। ଆମ ପାଖରେ ଯାହା କ୍ୟାସ୍ ଥିଲା, ଆମେ ସେତକରେ ଭରିନେଲେ। ସୋ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ ସକାଳର ମାହୋଲ। ଭାଇ, ସକାଳର ମାହୋଲ ଅଲଗା ପ୍ରକାର ରହୁଛି। ମାନେ 2 ଦିନ ହେଲାଣି ଶୀତ ଷ୍ଟାର୍ଟ ହେଇଛି, ଆମର ରାଇଡ଼ିଂ ବି ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ ଏବେର ମାହୋଲ କେଉଁ ଟାଇପ୍ର ଆପଣମାନଙ୍କୁ ଫିଲ୍ ହେଉଛି। ଆଉ ଗୋଟେ ଜିନିଷ ହେଲା, ଆମେ ଘରଠୁ 20-25 କିଲୋମିଟର ଦୂରକୁ ପଳେଇ ଆସିସାରିଲେଣି ଏବଂ ସୂର୍ଯ୍ୟର ପ୍ରଥମ କିରଣ ଆମେ ଦେଖି ସାରିଲେଣି। ଭାଇ, ସୂର୍ଯ୍ୟର ପ୍ରଥମ କିରଣ ପଡ଼ିଲା ମାନେ ଗୋଟେ ଥଣ୍ଡାକୁ ମିଳୁଛି ଦେହକୁ, କାରଣ ସୂର୍ଯ୍ୟ ଆସିଲା ମାନେ ବର୍ଷାର ବି ମାନେ ଚାର୍ମିଂଟା ପଳେଇବ। ଆପଣମାନେ ତ ଜାଣିଛନ୍ତି, ଆମେ ରାଇଡ଼ିଂ ପାଇଁ ଯେବେ ବାହାରିବା ତ ବର୍ଷା ହେବ, ବଟ୍ ଯେବେ ପ୍ଲାନ୍ ବି କରିଦେଉଛନ୍ତି ତେବେ ବି ବର୍ଷା ହେଇଯାଉଛି। ତ ଫାଇନାଲି ଆମେ ପ୍ଲାନ୍ କରିନଥିଲେ, ଆଜି ସିଧା ପଳେଇ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ କାଲି ଆପଣଙ୍କୁ ଯାହା ହାଲକା ଫୁଲକା ଜଣେଇ ଦେଇଥିଲି। ତ ସୂର୍ଯ୍ୟର ପ୍ରଥମ କିରଣ ଆପଣମାନେ ଦେଖିନଥିବେ। ଭାଇ, ମଜେଦାର ଭ୍ୟୁ ଆସୁଛି। ମାନେ ତଳେ ହାଲକା ହାଲକା କୁହୁଡ଼ି ଅଛି, ଉପରେ ସୂର୍ଯ୍ୟ, ଆଉ ରୋଡ଼ ଯୋଉ ଗୋଟେ ଗୋଟେ କୁକୁର ଦେଖାଯାଉଛନ୍ତି, ଗାଣ୍ଡି ଫାଟି ଯାଉଛି ଦେଖିକିରି। ତ ଗାଇଜ, ଫାଇନାଲି ଆମେ ଘରଠୁ 40 କିଲୋମିଟର ଦୂରକୁ ଆସିସାରିଲୁଣି। ଏବେ ଆମର ମନୋଜ ବାବୁ ଆମ ସହିତ ଦେଖା ହେଇଗଲେ, କାରଣ ସେ ବି ଆମ ରାଇଡ଼ରେ ଜଏନ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ସରି ୟାର, ଗ୍ଲୋଭ୍ସ ପିନ୍ଧିବା ଭୁଲିଗଲିଣି, ମାନେ ଆଦତ ନାହିଁ ନା। ଫାର୍ଷ୍ଟ ଟାଇମ୍ ରାଇଡ଼ରେ ଆମେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ତ ଆମର ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି।
ସକାଳ 7ଟା ବେଳକୁ ଆମେ ଗୋଟେ ମଜେଦାର ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଏବେ, ମାନେ ଜଷ୍ଟ ଟର୍ନ ହାଲକା ହାଲକା ନେବେ, ଅଦରୱାଇଜ ଅଧିକା ଯଦି ଆପଣମାନେ ଟର୍ନ ନେଇଯାଉଛନ୍ତି, ଆପଣମାନେ ପଡ଼ି ଯାଇପାରନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ଟର୍ନିଂ ଅଛି, ପୁରା ଆରାମସେ ଇଜି କରିବାକୁ ପଡ଼ିବ। ସେ ଲେଫ୍ଟ ସାଇଡ଼୍ର ନଜାରା ଆପଣମାନେ ଦେଖିପାରୁଛନ୍ତି, ସୂର୍ଯ୍ୟର କିରଣ ଏବେ ଜଷ୍ଟ ହାଲକା ପଡ଼ିଛି।
A few moments later.
Show guys, ଟିକେ ପୂର୍ବରୁ ଆମେ ଯେତେବେଳେ ଆସୁଥିଲୁ ସେ ପାହାଡ଼ ଉପରେ ମାନେ ଖରା ହେଉଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଖରା ହେଉଛି ବୋଲି। ଏବେ ଆପଣମାନେ ଦେଖିପାରୁଥିବେ ଫଗ୍ ହିଁ ଫଗ୍, ମାନେ କୁହୁଡ଼ି ଏତେ ଜୋରରେ ହେଉଛି, ମାନେ ବର୍ଷା ହେଲା ଟାଇପ୍ର ପୁରା ପାଣି ଛିଟା ପଡ଼ୁଛି ଆମ ଦେହରେ। ମାନେ ରୋଡ଼ର ମଜା ତ ଏଇଟା, କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ କୁହୁଡ଼ି। ତ ଶୀତ ଦିନ ଯେହେତୁ ଏବେ ତ ବର୍ଷାର ଚାନ୍ସ ନାହିଁ। ତ ଏବେ ଆପଣମାନେ ଦେଖିପାରୁଥିବେ ପୁରା କୁହୁଡ଼ି, ମାନେ ଧୁନ୍ଦଲା ଧୁନ୍ଦଲା ଦେଖାହେଉଛି। ତ ଟିକେ ପୂର୍ବରୁ ଆହୁରି ବହୁତ ଜାଦା କୁହୁଡ଼ି ଥିଲା। Check out this view ଭାଇ ସାହାବ। ମର୍ଣ୍ଣିଂ ଏବେ ହେଇଛି 7ଟା। ତ 7ଟା ବେଳେ ଆମର ଭ୍ୟୁ ଚେକ୍ କର, କୋଉ ଟାଇପ୍ର ଖତରନାକ ବାଲା ଭାଇବ୍ ଆସୁଛି ଗାଇସ୍। ଲେଫ୍ଟ ସାଇଡ୍ର ଭ୍ୟୁ ଚେକ୍ କରନ୍ତୁ ଭାଇ, ଅଲଗା ପ୍ରକାର। ଦେନ୍ ରାଇଟ୍ ସାଇଡ୍ର ଭ୍ୟୁ ଦେଖିପାରୁଛନ୍ତି, ନଦୀ ତା ସହିତ ପାହାଡ଼, ଦେନ୍ କୁହୁଡ଼ି। ଓହୋ, ମଜେଦାର ମଜେଦାର। ଗୋଟେ କୁହନ୍ତିନି କି ମଞ୍ଜିଲର ମଜା ପରେ ନେବ, ଆଗ ସଫରର ମଜା ନିଅ, ସେଇ ଟାଇପ୍ର ଆମେ ମଜା ଏବେ ନେଉଛୁ ଭାଇ। ଆମେ ସଫରର ମଜା ବହୁତ ଜାଦା ନେଉଛୁ। ଏବେ ସମୟ ହେଇଯାଇଛି 7ଟା, ଆମେ ମିନିମମ୍ 50-60 କିଲୋମିଟର କ୍ରସ୍ କରିସାରିଲୁଣି। ତ ସିଚୁଏସନ୍ କମ୍ପ୍ଲିକେଟେଡ଼ ହେଇନି, କାରଣ ସଫରର ମଜା ଏବେ ଆସ୍ତେ ଆସ୍ତେ ନେବା ଷ୍ଟାର୍ଟ କରିଛୁ। ଏତେ ଠିକ୍ ସେ ସକାଳ ହେଇନଥିଲା, ଘରୁ ପଳେଇ ଆସିଥିଲି, ଜଷ୍ଟ ହାଲକା ସକାଳ ହେଇଥିଲା। ଓହୋ, let's go guys. ଚାଲ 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 ଚାଲ। ୱାର୍ମ ଅପ୍ ହେଇଗଲା ବଡି ଭାଇ ଏଭଳିଆ ଭ୍ୟୁ ଦେଖିକିରି। ତ ଗାଇଜ, ବର୍ତ୍ତମାନ ଆମେ ଘରଠୁ 100 କିଲୋମିଟର ଭଳିଆ ଡିଷ୍ଟାନ୍ସକୁ ପଳେଇ ଆସିଲୁଣି। ଏବେ ଟାଇମ୍ ହେଇଗଲା ଟ୍ୟାଙ୍କ ଫୁଲ୍ କରିବାର। ଏବେ ଆମେ ଆମ ଟ୍ୟାଙ୍କକୁ ଫୁଲ୍ କରିନେବା ଆଗେ। ହଁ, ଟ୍ୟାଙ୍କ ଫୁଲ୍ କରିଦିଅ। ହଁ, ଟିକେ ଆଗକୁ। ରେଡ଼ି। ବାସ୍ ଦିଅ, ବାସ୍ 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 ବାସ୍, ରେଡ଼ି। ତ ଭାଇ, ଆମ ବାଇକ୍ର ଏବେ ପେଟ୍ରୋଲ ଟ୍ୟାଙ୍କ ଫୁଲ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ ପୁରା ସିଷ୍ଟମ୍ ହ୍ୟାଙ୍ଗ। ତ ଗାଇଜ, ଆମ ବାଇକ୍ର ପେଟ୍ରୋଲ ଟ୍ୟାଙ୍କ ଏବେ ଫୁଲ୍ ହେଇଗଲା। ସ୍ୱାଇପ୍ ମେସିନ୍ରେ ତାଙ୍କର ନେଟୱାର୍କ ହିଁ ନାହିଁ, ତ ସେଇଠି ଅଧା ଘଣ୍ଟା ଲେଟ୍ ହେଇଗଲା। ଅଦରୱାଇଜ ଆମେ ଆଗକୁ ବହୁତ ଦୂର ଯାଇସାରିଲୁଣି, କାରଣ ଆମେ ମହେନ୍ଦ୍ରଗିରିର ଅଧା ଦୂର ବି ହେଇନୁ।
ନାଇଁ, ମୁଁ ଆଉ ଗୋଟେ ଦେଖିନି।
ଦିଅ, ଫୋନ୍ ଆଣ। ରେଡ଼ି, ନିଅ, ବାଏ। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ ଆମର ଭଞ୍ଜନଗରରେ ଦୁଇ ଜଣ ଛୋଟ ଛୋଟ ସବସ୍କ୍ରାଇବର ଦେଖା ହେଇଥିଲେ। ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଥିଲା ମୋ ପାଖକୁ ଆସିବା ପାଇଁ। ମୋତେ କହିଲେ କି ଭାଇ, ତୁମ ଚ୍ୟାନେଲ୍ ନା କ'ଣ? ତ ଆମ ଚ୍ୟାନେଲକୁ ସେ ଫଟୋ ଉଠେଇ ନେଲେ। ତାଙ୍କ ଫୋନରେ ଡାଟା ନଥିଲା, ତ ସେଲ୍ଫି ବି ଗୋଟେ ମୋ ସହିତ ନେଇଗଲେ। ତ ଆମେ ଏବେ ପୁଣି ଥରେ ବାହାରିଲୁ। ଆମର ଆହୁରି ବହୁତ ଦୂର ଅଛି। ଆମେ ମିନିମମ୍ 200 କିଲୋମିଟର କ୍ରସ୍ କରିସାରିଲୁଣି। ଏବେ 200 କିଲୋମିଟର ପରେ ଏବେ ଆମେ ଆହୁରି 100 ନା 200 କିଲୋମିଟର ଯିବୁ। Let's go.
आपका ब्लॉग का नाम क्या है?
ଓଡ଼ିଆ ନିଞ୍ଜା।
हाँ, आईडी हमको भी।
ଓଡ଼ିଆ ନିଞ୍ଜା, ଓଡ଼ିଆ ନିଞ୍ଜା। ହଁ, ଓଡ଼ିଆ ନିଞ୍ଜା।
ଓଡ଼ିଆ ନିଞ୍ଜା। ଆଉ କିଏ ନା ତମେ ଟର୍ନ नहीं करते?
ଗଲେଣି, ପଛରୁ ଆସୁଛନ୍ତି।
टर्न नहीं करते? ଆହୁରି ଆସୁଛନ୍ତି।
ହଁ, ଛୋଟ ଛୋଟ କରୁଛୁ, ଆଉ କ'ଣ କରିବା।
और कहाँ पर है?
ଗଲେଣି, ଆଗରେ ଗୋଟେ ଗଲେଣି ନା ପଛରେ ଆସୁଛନ୍ତି?
ନାଇଁ, ରହିଆ ଦେଖିବା।
କ'ଣ କହିଲେ? ଗଲେଣି ନା? ଓଡ଼ିଆ ନିଞ୍ଜା ଏଇଠି ଲେଖା ହେଇଛି। କ'ଣ କହିଲେ? ନାଇଁ, ଏଇଟା ଗୋପ୍ରୋ, ଏଇଟା ଇନଷ୍ଟା 360।
हम सबको अपनी ब्लॉग में शामिल
ହଁ, ହାଇ କରିଦିଅ ସମସ୍ତେ।
हाय।
ରେଡି ହେଇଗଲା। ହଁ।
सब लोग दूर में ही आते हैं।
ହଁ, ଯିବା।
बाय।
ନାଇଁ, ଏବେ ବହୁତ ଜୋର ଯିବାର ଅଛି ନା, ତ ରିସ୍କ ନାହିଁ। Bye bye.
Bye.
Bye. So guys, ଆପଣମାନେ ଦେଖିଲେ ଆମର ପୁଣି ଗୋଟେ ସବସ୍କ୍ରାଇବର ଦେଖା ହେଇଥିଲେ। ଦେନ୍ ବାଇକ୍ରେ ଜଣେ ଭାଇ ଥିଲେ, ସେ ମୋତେ କହିଲେ କି ମୁଁ ତମ ଚ୍ୟାନେଲ୍ ଆଗରୁ ସବସ୍କ୍ରାଇବ୍ କରିକି ରଖିଛି। ଭାଇ, ଘରଠୁ 200-300 କିଲୋମିଟର ଦୂରରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇକିରି ଅଛି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଆମେ ଆସ୍ତେ ଆସ୍ତେ ଗ୍ରୋ କରୁଛନ୍ତି, ଆମକୁ ଫିଲ୍ ହେଉଛି। ବଟ୍ ଗ୍ରୋ ହଉ କି ନ ହଉ ମୁଁ ଜାଣିନି, ବଟ୍ ପର୍ସନାଲି ମୋତେ ଭାଇ ବହୁତ ଖୁସି ଲାଗୁଛି କି ଏତେ ଦୂରରେ ବି ମୋର ସବସ୍କ୍ରାଇବର ଅଛନ୍ତି। ମୁଁ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିନି ଏତେ ପର୍ଯ୍ୟନ୍ତ, ବଟ୍ ମୋତେ ବହୁତ ସାରା ଖୁସି ଲାଗୁଛି ଯେ ପର୍ସନାଲି ମୁଁ ଡେସ୍କ୍ରାଇବ୍ ବି କରିପାରୁନି ଯେ ମୋତେ କେଉଁ ଟାଇପ୍ର ଖୁସି ଲାଗୁଛି। ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଲେ ବି ଏତିକି ଖୁସି ଲାଗିବନି ଏବେ ମୋତେ ଯେତିକି ଖୁସି ଲାଗୁଛି। ଭାଇ, ଗରମ ଲାଗିଲା ବହୁତ ସାରା, ତ ଗ୍ଲୋଭ୍ସ ଟିକେ ସମୟ ଖୋଲି ଦେଇଛନ୍ତି, ତ ଖରାପ ଭାବିବେନି ଆପଣମାନେ, ଚେକ୍ କରନ୍ତୁ। ଭାଇ, ବହୁତ ସାରା ପ୍ୟାର ମିଳିଲା। ସେ ମୋତେ କହିଲେ କି ଆମ ବ୍ଲଗ୍ରେ ଆପଣମାନେ ମୋତେ ଆଣନ୍ତୁ। ଭାଇ, ବହୁତ ଜ୍ୟାଦା ଖୁସି ଲାଗିଲା। ଭାଇ, ଧନ୍ୟବାଦ କି ଆମ ସହିତ ମିଟଅପ୍ ଗୋଟେ ହେଲା। ଏଇଟା ଆମର ଭଞ୍ଜନଗର ଏରିଆରେ ଯାଉଛି, ତ thank you Bhanjanagar ବାସୀମାନେ ମୋତେ ଏତେ ପ୍ୟାର ଭଲ ପାଇବା ଦେଇଥିବାରୁ। ତ ଆମେ ଯିବା, ଆମେ ଲେଟ୍ ହେଇସାରିଲେଣି, because ଆମର ଖାଇବା ମାନେ ଟିଫିନ୍ ଥିଲା ରୋଡ଼ରେ, ଟିଫିନ୍ କରିନେଲେ। ଦେନ୍ ଆଉ ଛୋଟିଆ ଛୋଟିଆ କାମ ଟିକେ ରହିଯାଇଥିଲା, ତ ସେଥିପାଇଁ ଆମେ ରୋଡ଼ରେ ରହିଯାଇଥିଲେ। ଏବେ ଟିକେ ପାୱାର ପୁସ୍ କରିବା ଆମ ବାଇକ୍ର, because ଆମେ ଲେଟ୍ ହେଇସାରିଲେଣି। ମୁଁ ତାଙ୍କ ସହିତ ଓଡ଼ିଆରେ କଥା ହେଉଛି, ସେ ମୋ ସହିତ ହିନ୍ଦୀରେ କଥା ହୁଅନ୍ତି। ମେ ବି ଏପଟ ଲୋକ ହିନ୍ଦୀରେ କଥା ହୁଅନ୍ତି କି ନାହିଁ, ତ ଇଏ ତ ଆମ ଓଡ଼ିଶାର ଲୋକ ପିଲାମାନେ। ଭାଇ, ଏବେ ଜେନେରେସନ୍ ପିଲାମାନେ ଦେଖିପାରୁଛନ୍ତି, ବଟ୍ ଓଡ଼ିଆ ଯେହେତୁ ଆମେ ଓଡ଼ିଆ କହିବାଟା ଭଲ। ତ ମୁଁ ଚାହିଁଥିଲେ ମୁଁ ହିନ୍ଦୀରେ ବି ମୋଟୋ ବ୍ଲଗ୍ ସୁଟ୍ କରିପାରିଥାନ୍ତି, ବଟ୍ ନାଇଁ, ଆମେ ଯେହେତୁ ଓଡ଼ିଆ, ଆମ ଓଡ଼ିଶାକୁ ଆମେ ଆଗକୁ ନେବା ଆମର କର୍ତ୍ତବ୍ୟ। ତ ଆମେ ଧୀରେ ଧୀରେ କରିକିରି ଆଗକୁ ନେବା। ଗୋଟେ ଦିନରେ ପାହାଡ଼ ଭାଙ୍ଗା ଯାଏନି, ଧୀରେ ଧୀରେ କରିକିରି ପାହାଡ଼ ତୋଡ଼ାଯାଏ। ତ ସେଇ ଟାଇପ୍ର କିଛି ସିଚୁଏସନ୍ରେ ଆମେ ଗତି କରୁଛନ୍ତି। Let's go guys.
2,000 years later.
ଅନୁଗୁଳରୁ ଆସିଛୁ। ଓଡ଼ିଆ ନିଞ୍ଜା। ଯିବ ରୋଡ କୁଆଡ଼େ? ସିଧା।
ତାଙ୍କର କାଇଁ?
କଣ କହିଲେ? ସେ ରଖିଦେଇଛନ୍ତି।
ତାଙ୍କର ନାହିଁ।
ସେ ରଖିଦେଇଛନ୍ତି। ସରଦା, ସରଦା, ସରଡ଼ା ସିଧା ନା ସିଧା? ଆଚ୍ଛା, ହଉ, ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ହଁ, ଚାଲ, ବାଏ, ଚାଲ।
ଶରୀରରେ।
ଆଜ୍ଞା, ହଁ, ୟୁଟ୍ୟୁବରେ ଭିଡ଼ିଓ ବନଉଛୁ। ଅନୁଗୁଳ। କଣ କହିଲେ? ଆଚ୍ଛା, ଏବେ ବହୁତ ଚେଞ୍ଜ ହେଇଗଲାଣି। ହଁ, ହଉ ଭାଇ, ଆସୁଛୁ। ନାଇଁ, ଗଞ୍ଜାମ, ଗଜପତି, ମହେନ୍ଦ୍ରଗିରି, ମହେନ୍ଦ୍ରଗିରି, ମହେନ୍ଦ୍ରଗିରି। କଣ କହିଲେ? ହଁ, ବଡ଼ଗଡ଼ ଦେଇକି। ସୋ ଗାଇଜ, ଆପଣମାନେ ଦେଖିଲେ ଆମର ବହୁତ ସାରା ସବସ୍କ୍ରାଇବର ଦେଖା ହେଇଥିଲେ ସାରଡ଼ାରେ। ତ ସାନ ସାରଡ଼ା ବା ବଡ଼ ସାରଡ଼ା, ତ ଭଞ୍ଜନଗର ଡିଷ୍ଟ୍ରିକ୍ଟରେ ଆସୁଛି। ଭଞ୍ଜନଗର ଗୋଟେ ଡିଷ୍ଟ୍ରିକ୍ଟ ନା କ'ଣ ମୁଁ ବି ଜାଣିନି ଭାଇ। ପାଠ ପଢ଼ୁଥିଲୁ ଓଡ଼ିଆ, ବଟ୍ ଜାଣିପାରୁନୁ ଆମେ ଏତେ ପର୍ଯ୍ୟନ୍ତ, କାରଣ ଭୁଲି ଗଲୁଣି ସବୁ। ଭାଇ, ଏପଟ ସାଇଡ଼ରେ ଗୋଟେ ମନ୍ଦିର ତିଆରି ହେଇଛି, ଆପଣମାନେ କାଲକୁଲେସନ୍ ଲଗେଇ ପାରିବେନି। ସେ ପୂର୍ବରୁ ଗୋଟେ ମନ୍ଦିର ଥିଲା, ଏଇଠି ଗୋଟେ ମନ୍ଦିର ଅଛି। ଭାଇ, ମାନେ କାରୁକାର୍ଯ୍ୟ ଅଲଗା ପ୍ରକାରର ହେଇଛି, ମାନେ ମଜେଦାର ହିସାବରେ କାରୁକାର୍ଯ୍ୟ ହେଇଛି। 10-20 ମିନିଟ୍ ହେଲାଣି। ସାରଡ଼ା ସାରଡ଼ା ହେଉଥିଲା, ଆକ୍ଚୁଆଲି ସୋରଡ଼ା। ସୋ ଏଇ ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟରେ କେତେ ବଡ଼ ହନୁମାନ ଠାକୁର। ଜୟ ଶ୍ରୀରାମ। ସୋରଡ଼ା ଆସିକା ଯିବା ପାଇଁ ବସ୍ ଏଇଠି ଅଛି।
ତ ଆମେ ମେ ବି ଗଞ୍ଜାମରେ ଏଣ୍ଟ୍ରି କରିଲୁ ନା କରିବୁ, ମୁଁ ଟୋଟାଲ କନଫ୍ୟୁଜ୍ ଉପରେ ଅଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ନା। ତ ସୋରଡ଼ା ସୌଜନ୍ୟରେ ଆମେ ବର୍ତ୍ତମାନ ଅଛୁ। ଚାଲ ଭାଇ, ରୋଡ଼ ମଝିରେ ଏତେ ବଡ଼ ହନୁମାନ ମନ୍ଦିର, ଦିମାଗ ଗରମ। ଦେଖିପାରୁଛନ୍ତି ଭାଇ, ଲାଞ୍ଜଟା ବହୁତ ମୋଟା ହେଇଛି।
One hour later.
Show guys, ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ଟିକେ ରିଲାକ୍ସ ହେବା ପାଇଁ ଗୋଟେ ଜାଗାରେ ଅଟକି ଯାଇଛୁ। ବଟ୍ ଆମ ଫ୍ରଣ୍ଟରେ ଭାଇ ଏତିକି ବଡ଼ ବଡ଼ ପାହାଡ଼ ମୋ ଲାଇଫରେ ମୁଁ କେବେ ବି ଦେଖିନଥିଲି। ଟୋଟାଲ ଆମେ ମାନେ ଆମ ଟୋଟାଲ ଚାରି ସାଇଡ଼୍ ଖାଲି ପାହାଡ଼ ହିଁ ପାହାଡ଼। ଏପଟ ଫ୍ରଣ୍ଟରେ ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼, ଦେନ୍ ବ୍ୟାକ୍ରେ ବି ଯେଉଁପଟୁ ଆସିଲୁ ଆମେ। ମୋତେ ଲାଗୁଛି କି ଏ ରୋଡ଼ଟା ପାହାଡ଼ କାଟିକିରି ତିଆରି ହେଇଛି ଏବଂ ଆମେ ପାହାଡ଼ ଉପରେ ଅଛୁ। ପାହାଡ଼ ଉପରେ ଗୋଟେ ଗୋଟେ ପାଦ ଦେଶ ଥାଏ ନା, ଖୋଲା ଖୋଲା ଏରିଆ, ତ ସେଇଭଳିଆ ଏରିଆରେ ଆମେ ଅଛୁ। ଦେଖିପାରୁଛନ୍ତି ଭାଇ, ସେ ପାହାଡ଼ ଉପରେ ଯିଏ ରହୁଥିବ, ମେ ବି ଚାଷ ହେଉଛି। ଆପଣମାନେ ଦେଖିପାରୁଥିବେ ଡିଷ୍ଟାନ୍ସରେ ଲୋକମାନେ କ'ଣ ଗୋଟେ କାମ କରୁଛନ୍ତି। ଖତରନାକ ଭ୍ୟୁ ଭାଇ। ବାଇକ୍ର ହାଲତ ଆପଣମାନେ ଦେଖିପାରୁଥିବେ ଭାଇ। ଅଧା ରୋଡ଼ରେ ଚେନ୍ର ଟିକେ ସାଉଣ୍ଡ ଆସିଲା, ଆମେ ଚେନ୍ ଲ୍ୟୁବ୍ ବି କରିଥିଲୁ, ଛିଟା ବି ଏତେ ପର୍ଯ୍ୟନ୍ତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ମଜେଦାର ଜିନିଷ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ମନୋଜ ବାବୁଙ୍କର 4 ବର୍ଷ ହେଲାଣି ବାଇକ୍, ତାଙ୍କ ଟାୟାର ଦେଖିପାରୁଛନ୍ତି ପୁରା ନୂଆ। ବଟ୍ ଆମର ଗୋଟେ ବର୍ଷ ବି ହେଇନି। ଆମ ଟାୟାରର ହାଲତ ଆପଣମାନେ ଦେଖିପାରୁଛନ୍ତି, ମାନେ ଟୋଟାଲ ଖତମ, ଆଉ କିଛି ନାହିଁ। ସୋ ଗାଇଜ, ଆମେ ତ ମ୍ୟାପ୍ ଦେଖିଛୁ, ସେମ୍ ରୋଡ଼, ଗୋଟେ ହିଁ ରୋଡ଼। ତ ତାଙ୍କ ଲୋକାଲରୁ ଜଣେ ଭାଇଙ୍କୁ ପଚାରିଲୁ, ସେ ମୋତେ କହିଲେ ଏଇଠୁ ଆହୁରି 40 କିଲୋମିଟର ଭଳିଆ ହେବ। ବଟ୍ ଆମ ମ୍ୟାପ୍ରେ 42 କିଲୋମିଟର ଦେଖାଉଛି। ତ ଏଇଠୁ ଆହୁରି ଆମର 42 କିଲୋମିଟର ଡେଷ୍ଟିନେସନ୍ ପଏଣ୍ଟ ଅଛି। ତ ଭାବିଥାଅ କି ଆମେ କେତେ ଦୂରରୁ ଆସିଛୁ, ଆହୁରି କେତେ ଦୂର ଯିବୁ। ଫ୍ରଣ୍ଟର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି ଏବଂ ପାହାଡ଼ ମଝିରେ ରାସ୍ତାଟା, ଓହୋ, ହରା ଭରା ସହିତ ଆମେ ଏନ୍ଜୟ କରୁଛୁ। ଏବେ ହାଲକା ଫୁଲକା ଟିକେ ଖରା ହେଉଛି, ଖରା ଟୋଟାଲ ଜଣା ହିଁ ପଡ଼ୁନି, କାରଣ ମନମୋହିତ କଲା ଭଳିଆ ଦୃଶ୍ୟ। ଆମେ ଯେତିକି ଯେତିକି ଆଗକୁ ଯାଉଛୁ, ଆହୁରି ତାଠୁ ଅଧିକ ଅଧିକ ସୁନ୍ଦର ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ମୋତେ ସବୁ ଟାଇମ୍ରେ ଲାଗୁଛି କି ରାସ୍ତାଟା ଏଇଠି ଖତମ ହେବ ବୋଲି, ଦେଖିବାକୁ ନାହିଁ, ପୁଣି ରାସ୍ତା କାଟିକିରି ବନା ହେଇଛି। ଆକ୍ଚୁଆଲି ଏଗୁଡ଼ା ରାସ୍ତା ସବୁ ପାହାଡ଼ କାଟିକିରି ବନା ହେଇଛି। ତ ଏଠି ପେଟ୍ରୋଲ ଯଦି ଆପଣମାନଙ୍କର ସରିଲା ତ ପୁରା ଖତମ, ଆପଣମାନେ ଭାବିଥାନ୍ତୁ। ତ ଯଦି ବି କିଏ ବି ଆସୁଛନ୍ତି, ତାହେଲେ ମହେନ୍ଦ୍ରଗିରି ପାଇଁ ଏପଟ ରୁଟ୍ରେ, ଯେଉଁଟାକି ଭଞ୍ଜନଗର, ସୋରଡ଼ା, ବଡ଼ଗଡ଼ ରୋଡ଼ ଦେଇକିରି ଆପଣମାନେ ଯଦି ଆସୁଛନ୍ତି, ତ ପେଟ୍ରୋଲ କ୍ୟାରି କରିଥିବେ, ଅଦରୱାଇଜ ଟ୍ୟାଙ୍କ ଫୁଲ୍ କରିଦେଇଥିବେ, ଆପଣମାନଙ୍କୁ ଏ ରୋଡ଼ରେ ପେଟ୍ରୋଲ ମିଳିବ ହିଁ ନାହିଁ। ଭାଇ ସାହା, ମୁଁ ପେଟ୍ରୋଲ କଥା କ'ଣ କହିବି, ଆପଣମାନେ ସିନ୍ ଦେଖନ୍ତୁ। ଓହୋ ହୋ ହୋ, ଖତରନାକ ଭାଇ। ଏ ଯେଉଁ ଅଫରୋଡ଼ିଂର ଏକ୍ସପେକ୍ଟ ହିଁ ନଥିଲା, ବଟ୍ ଆମକୁ ଅଫରୋଡ଼ ମିଳିଗଲା ଭାଇ। ଅଫରୋଡ଼ର ମଜା ଯଦି ନେବ, ତାହେଲେ ଆହୁରି ବି କିଛି ମଜା ଦ୍ୱିଗୁଣିତ ହୋଇଯାଏ। ତ ଆମେ ଏବେ ଅଫରୋଡ଼ିଂର ମଜା ନେଉଛୁ। ମାନେ ପାହାଡ଼ ଉପରେ ରୋଡ଼ ଏତେ ପର୍ଯ୍ୟନ୍ତ ଠିକ୍ ସେ ତିଆରି ହେଇନି, ଅଧା ଯାଏ ତିଆରି ହେଇଥିଲା। ଏମିତି ରୋଡ଼ ମେ ବି ରହିବ। ତ ଅଫରୋଡ଼ିଂର ବି ମଜା ଟିକେ ନେଇଗଲେ, କାରଣ ନା ଭଲ ରାସ୍ତା ସଦାବେଳେ ଆପଣମାନଙ୍କୁ ଧୋକା ଦେଇଥାଏ। ତ ଏ କଥାଟା ରାସ୍ତା ପାଇନଥିଲା, ପାହାଡ଼ କାଟିଛନ୍ତି ସେମାନେ, ଆମେ ପାହାଡ଼ କାଟିକିରି ଯାଉଛୁ ଏବେ। ଓହୋ ହୋ ହୋ ହୋ, ଓ ଓ ଓ ଓ, ଫାଇନାଲି। ଆକ୍ଚୁଆଲି ପାହାଡ଼ ତକ ମେ ବି ରୋଡ଼ ହେଇନଥିଲା, ପୁଣି ଭଲ ରୋଡ଼। आहा, सुकून का नाम किसने सुना है क्या भाई? तो फिर आओ ना। ଆକ୍ଚୁଆଲି ନୂଆ ରୋଡ଼ଟା ତିଆରି ହେଉଛି, ପିଚୁ ଗୁଡ଼ା ଉଠି ଯାଉଛି। ଆକ୍ଚୁଆଲି ମୋର ଗେସ୍ଟା କିଛି ଖରାପ ନଥିଲା, ସତରେ ଲୋକମାନେ ପାହାଡ଼ ଉପରେ ହିଁ ଚାଷ କରୁଛନ୍ତି। ଦେଖିପାରୁଥିବେ, ମକା ହିଁ ମକା ଗଛ ଉଠିଛି। ମୋତେ ଲାଗୁଛି ମୁଁ ଆସିଛି କାଶ୍ମୀର। କାଶ୍ମୀରରେ ଚା, ଆମର ଏପଟେ ମକା। ଦେଖିପାରୁଛନ୍ତି ଭାଇ, ମକା ଭାଇ, ରୋଡ ସାରା ଗଦା ହେଇଛି ମକା ମକା। ଆକ୍ଚୁଆଲି ମକା ସିଡ୍ ଗୁଡ଼ା ଏପଟୁ ବୋଧେ ପଠା ହଉଛି ମେ ବି।
A few moments later.
ତ ଗାଇଜ, ଏବେ ଟାଇମ୍ ହେଇସାରିଲାଣି 1:11। ତ ଟିକେ ହାଲକା ଫୁଲକା ଭୋକ ଲାଗିଲାଣି, ଆମେ ଟିକେ ଖାଇ ନେବା ୟାଙ୍କ ରେଷ୍ଟୁରାଣ୍ଟରେ। ତ ଖାଇବା କେମିତି କ'ଣ ଆମେ ଜାଣିନୁ। ତ ଗାଇଜ, ଏବେ ଟାଇମ୍ ହେଇସାରିଲାଣି 1:30। ତ ଆମର ଖାଇବା ଆସିଲାଣି ଏବେ ଆମେ। ତ ଗାଇଜ, ଆମେ ବର୍ତ୍ତମାନ ଗଜପତିର ମୋହନା ଗୋଟେ ଜାଗାଟେ ଅଛି, ସେଇଠି ଆମର ବର୍ତ୍ତମାନ। ତ ଆମ ଗାଡ଼ି ଦେଖିପାରୁଥିବେ, ସେଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଯାକ। ତ ଆମକୁ ଭୋକ ପ୍ରବଳ ଲାଗିଲାଣି, ଆମେ ଏବେ ଖାଇନେବୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ହାଲତ ତ 12 ବାଜି ସାରିଲାଣି, ଖାଇସାରିଲା ପରେ ଟିକେ ଏନର୍ଜି ବୁଷ୍ଟ ହେବ, ରେଡ଼ି। ତ ଗାଇଜ, ବର୍ତ୍ତମାନ ଆମର ଖାଇବା ସରିଲା। ଜଷ୍ଟ 5-10 ମିନିଟ୍ ଭଳି ଆମେ ରେଷ୍ଟ ନେଇଗଲେ, ଦେନ୍ ଏବେ ବାହାରିଲୁ।
ସବୁ ରେଡ଼ି। ଦେନ୍ ଏବେ ମାଉଣ୍ଟ କରିବା ଆମ କ୍ୟାମେରା ଆମ ହେଲମେଟ୍ରେ। ତ ଗାଇଜ୍, ଖାଇବା ସରିଲା ପରେ ଏବେ ଆମେ ବାହାରି ଗଲୁ ଏଇଠୁ। ଏବେ ଟାଇମ୍ ହେଇଗଲାଣି 1:55, ଅଲମୋଷ୍ଟ 2ଟା ବାଜିବ। ଆମର ଡେଷ୍ଟିନେସନ୍ ପଏଣ୍ଟ ଆଉ ରହିଲା 20 କିଲୋମିଟର। ତ 20 କିଲୋମିଟର କଭର୍ କରିସାରିଲା ପରେ ଆମେ ପହଞ୍ଚିଯିବା ଆମର ଡେଷ୍ଟିନେସନ୍ ପଏଣ୍ଟରେ। Let's go guys, କେମିତି କ'ଣ ହେଉଛି। ଆକ୍ଚୁଆଲି ଆମେ ଯେଉଁ ରୁଟ୍ଟା ଧରିଲୁ, ତ ସେ ରୁଟ୍ରେ ରୋଡ଼ ବହୁତ ଖରାପ ଥିଲା। ମେ ବି ଜାଗା ଜାଗାରେ ଭଲ ଥିଲା, ଜାଗା ଜାଗାରେ ଖରାପ ଥିଲା। ତ ସେଥିପାଇଁ ଆମେ ଟିକେ ପ୍ରୋବ୍ଲେମରେ ଫସିଗଲୁ, ଆମର ସେଥିପାଇଁ ଲେଟ୍ ହେଇଗଲା। ତ let's go.